ଆସିଗଲା ଖୁସି ଖବର। କେବେ ହେବ ଟଙ୍କା ଆପଣଙ୍କର ଡବଲ? ବିନିଯୋଗ କରିଥିବା ଟଙ୍କା କେବେ ଡବଲ ହେବ ଜାଣନ୍ତୁ। ରୁଲ୍ ଅଫ୍ 72 କ'ଣ? ନିବେଶକ ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ସେମାନଙ୍କ ଟଙ୍କା କେବେ ଦ୍ୱିଗୁଣିତ ହେବ। ଆସନ୍ତୁ ଜାଣିବା। ଆଜିକାଲି ବଜାରରେ ଅନେକ ବିନିଯୋଗ ବିକଳ୍ପ ଉପଲବ୍ଧ। କିନ୍ତୁ ନିବେଶକଙ୍କ ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ସେମାନଙ୍କ ଟଙ୍କା କେବେ ଦ୍ୱିଗୁଣିତ ହେବ। ଯଦି ଆପଣ ମଧ୍ୟ ବଜାରରେ ବିନିଯୋଗ କରୁଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଟଙ୍କା କେବେ ଦ୍ୱିଗୁଣିତ ହେବ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ବାସ୍ତବରେ ବିନିଯୋଗ ପାଇଁ ଏକ ନିୟମ ଅଛି ଯାହା ଦ୍ୱାରା ଆପଣ ଜାଣିପାରିବେ। ଆଜି ଆମେ ଆପଣଙ୍କୁ ଏପରି କିଛି ବିକଳ୍ପ ବିଷୟରେ କହିବୁ ଯେଉଁଥିରେ ଆପଣଙ୍କର ଟଙ୍କା ସୁରକ୍ଷିତ ଏବଂ ଆପଣଙ୍କର ମଧ୍ୟ ଭଲ ରିଟର୍ଣ୍ଣ ପାଇବେ। ଆପଣ ଏହା ମଧ୍ୟ ଜାଣିପାରିବେ ଯେ ପରିମାଣ ଦ୍ୱିଗୁଣିତ କେବେ ହେବ। ଯଦି ଆପଣ ମଧ୍ୟ ଆପଣଙ୍କର ବିନିଯୋଗର ରିଟର୍ଣ୍ଣ ଗଣନା କରିବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରକାରର ବିକଳ୍ପ ଟଙ୍କା ଶୀଘ୍ର ଦ୍ୱିଗୁଣିତ ହୁଏ ତାହା ଜାଣିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଆପଣଙ୍କର ବିନିଯୋଗ ଉପରେ ରୁଲ୍ ଅଫ୍ 72 ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଯେକୌଣସି ସୁଧ ପାଇବେ, 72 ଦ୍ୱାରା ବିଭକ୍ତ କଲେ ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହେବ। କେଉଁ ବିକଳ୍ପ ପାଇଁ କେତେ ସମୟ ନିଆଯିବ ତାହାର ସମ୍ପୂର୍ଣ୍ଣ ହିସାବ ଆମେ ଆପଣଙ୍କୁ କହିବୁ। ଆସନ୍ତୁ ଜାଣିବା ବିନିଯୋଗର ବିକଳ୍ପଗୁଡ଼ିକ। ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍। ବର୍ତ୍ତମାନ ବ୍ୟାଙ୍କ ଏଫ୍ଡି ଉପରେ ସୁଧହାର ବୃଦ୍ଧି ପାଇଛି ଏବଂ ଅନେକ ବ୍ୟାଙ୍କ 8% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛନ୍ତି। ଯଦି ଆପଣ ଏହି ସୁଧକୁ ଦେଖିବେ, 9 ବର୍ଷରେ ଆପଣଙ୍କର ଟଙ୍କା ଦ୍ୱିଗୁଣିତ ହେବ। ପିପିଏଫ୍। ପିପିଏଫ୍ରେ ବାର୍ଷିକ 7.1% ସୁଧହାର ଦିଆଯାଉଛି। ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହେବା ପାଇଁ 10 ବର୍ଷ 14 ମାସ ଲାଗିବ। ସୁକନ୍ୟା ସମୃଦ୍ଧି ଯୋଜନା। ଜାନୁଆରୀରୁ ଏହି ଯୋଜନାର ସୁଧ 8.2% ବୃଦ୍ଧି ପାଇଛି। ଯଦି ଆପଣ ଏହି ସୁଧକୁ 72କୁ ଭାଗ କରନ୍ତି, ତେବେ ଆପଣଙ୍କର ଟଙ୍କା 8 ବର୍ଷ 7 ମାସରେ ଦ୍ୱିଗୁଣିତ ହେବ। କିଷାନ ବିକାଶ ପତ୍ର। ଏହି ସରକାରୀ ଯୋଜନାରେ 7.5% ସୁଧ ଦିଆଯାଉଛି। ଯଦି ଆପଣ ଏହି ସୁଧ ଦ୍ୱାରା 72 ଭାଗ କରନ୍ତି, ତେବେ ଆପଣଙ୍କ ଟଙ୍କା 9.7 ପାଇବେ, ଅର୍ଥାତ୍ 9 ବର୍ଷ 6 ମାସରେ ଆପଣଙ୍କର ଟଙ୍କା ଦ୍ୱିଗୁଣିତ ହେବ। ଏନ୍ଏସ୍ସି। ବର୍ତ୍ତମାନ ଜାତୀୟ ସଞ୍ଚୟ ପ୍ରମାଣପତ୍ର 7.7% ସୁଧ ଉପଲବ୍ଧ। ଏହି ସୁଧ ହାର ଅନୁଯାୟୀ 9.3 ବର୍ଷରେ ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହେବ। ଏନ୍ପିଏସ୍, ଜାତୀୟ ପେନ୍ସନ୍ ସିଷ୍ଟମ ର ହାରାହାରି 10ରୁ 11% ସୁଧ ଉପଲବ୍ଧ। ଯଦି ଆପଣ ହାରାହାରି 10.5% ସୁଧ ଦେଖନ୍ତି, ତ 6 ବର୍ଷ 8 ମାସରେ ଆପଣଙ୍କ ଟଙ୍କା ଦ୍ୱିଗୁଣିତ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।